ଆଚ୍ଛା ନିଶା ଦିଦି, ଆପଣ ମତେ କୁହନ୍ତୁ, ଯୋଉ ଅନଟ୍ୟାଲେଣ୍ଟେଡ ଗାଏ ଯୋଉ ଆରେଷ୍ଟ ହେଲା, ତା ବିଷୟରେ ଆପଣ କଣ କହିବେ?
କ'ଣ ଆଉ ବାଲଟା କହିବି? ଯାହା ହେଇଛି ଭଲ ହେଇଛି। ତାକୁ ମୋର ଅଭିଶାପ ଆଉ ଟୁଙ୍ଗୁରୁ ଭୋଳର ଅଭିଶାପ ପଡ଼ିଗଲା ତ, ସେ ସେଇଥିପାଇଁ ଜେଲ୍ ଗଲା। କେତେ ଥର କଇଁଚି ଧରିକି ଗୋଡ଼େଇଛି ଟୁଙ୍ଗୁରୁ ଭୋଳ ପେଳ କାଟିଦେବ ବୋଲିକି। ହଁ, ତା ଅଭିଶାପ ପଡ଼ିବନି ନା ତାପରେ?
ଆମର ଯୋଉ ଅନଟ୍ୟାଲେଣ୍ଟେଡ ଗାଏ ଯୋଉ ଜେଲ ଗଲେ, ଆପଣ କଣ ଏଥିରେ ଖୁସି ଅଛ ନିଶା ମ୍ୟାଡାମ?
ଆଉ ଖୁସି ବୋଲି, ହଁ, ମୁଁ ପା ସକାଳୁ ସକାଳୁ 108 ନଡ଼ିଆ ବାଡ଼େଇନି ଏଇ ଖୁସିରେ। ହଁ, ଶଳା ସେ ଟୋକା ନିଶା ମହାରଣା ପଛରେ ପଡ଼ିଥିଲା। ନିଶା ମହାରଣାକୁ ଚିହ୍ନିନି ସେ ବୋଧେ। ରାନୀ ପଣ୍ଡା ଆଉ ନିଶା ମହାରଣା ଦି ଜଣ ଯଦି ଏକ ହେବେ ନା, ଇଏ ଦୁନିଆଟା ପୁରା ହୁଲୁସ୍ତୁଲ କରି ରଖିଦେବେ।
ଆପଣଙ୍କୁ ଯୋଉ ନିଶା ମ୍ୟାଡାମ ସେ ରୋଷ୍ଟ କରନ୍ତି, ସେ ବିଷୟରେ ଆପଣ କଣ କହିବେ?
ମୁଁ କଣ କହିବି ଆଜ୍ଞା, ତାର କାମ ଧନ୍ଦା କିଛି ନାହିଁ ତ, ସେ ସେଇଥିପାଇଁ ଉଗୁରି ଧନ୍ଦା ଆରମ୍ଭ କରିଥିଲା। ଖାଲି ଏକୁ ଶୋଧ, ତାକୁ ଶୋଧ, ତାକୁ ଶୋଧ। ହଁ, ଖାଲି ସେ ଶୋଧା ଶୋଧି ଛଡ଼ା ଆଉ କଣ ବାଲଟା ଜାଣିଛି ଯେ?
ଆଉ ନିଶା ମ୍ୟାଡାମ, ମତେ ଲାଗୁଛି ଆପଣ ବହୁତ ଖୁସି ଅଛନ୍ତି। ସେ ଯୋଉ ଜେଲ ଯିବା କଥା ଶୁଣିକି ଆପଣ ବହୁତ ଖୁସି ଅଛନ୍ତି।
ମୁଁ ତ କହିଲି ତ, ମୁଁ ସକାଳୁ ଉଠି 108 ନଡ଼ିଆ ମନ୍ଦିର ଯାଇ ପିଟିକି ଆସିଲି। ଏଇ ଖୁସି ମାନେ ଏମିତି ଖୁସି ସକାଳୁ ଉଠୁ ଉଠୁ ଏଇ ଯୋଉ ନ୍ୟୁଜ୍ଟା, ଓହୋ, ମୁଁ ସାଙ୍ଗେ ସାଙ୍ଗେ ଏଇ ଖୁସି ପାଇଁ 108 ନଡ଼ିଆ କିଣିଲି, ନଡ଼ିଆ ଧୂପ ଦୀପ ନେଇ ବାଡ଼େଇକି ଆସିଲି। ଯାହା ହଉ, ଯେ ମୋତେ ଏତେ ଶୋଧାଶୋଧି କରୁଥିଲା ସେ ଠିକ୍ ନାମ ନେଇଛି।
ଆଉ ନିଶା ମ୍ୟାଡାମ, ଆପଣ ଦର୍ଶକ ମାନଙ୍କ ପାଇଁ ଆଉ କଣ କହିବେ?
ଆଜି ତ ଯଦି ସବୁ ମୁଁ କହିଦେବି, ଆଉ କାଲି କ'ଣ ବାରଟା ଥିବ କହିବି? ଆଜି ଏତିକି ଥାଉ, କାଲି ପୁଣି ଦେଖିବା।